ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। କ୍ୱେଶ୍ଚିନ୍ ଗୁଡ଼ିକର ଉତ୍ତର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆସନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ମହାତ୍ମା ଗାନ୍ଧୀ କେଉଁ ପଶୁର କ୍ଷୀର ପିଉଥିଲେ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ଗାଈ, ଅପସନ୍ ବି ମେଣ୍ଢା, ଅପସନ୍ ସି ଛେଳି, ଅପସନ୍ ଡି ଗଧ। ତ ଫ୍ରେଣ୍ଡସ୍, ପ୍ରଶ୍ନମାନଙ୍କର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। ତ ପ୍ରଶ୍ନମାନଙ୍କର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ତେବେ ଆପଣଙ୍କ 5 ସେକେଣ୍ଡ ସମୟ ଆରମ୍ଭ ହେଉଛି ଏବେଠାରୁ। ତ ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ଛେଳି। ମହାତ୍ମା ଗାନ୍ଧୀ ଛେଳିର କ୍ଷୀର ପିଉଥିଲେ। ତେବେ ଆସନ୍ତୁ ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀ ଜଗନ୍ନାଥ ମୂର୍ତ୍ତି ତିଆରି କରିବା ପାଇଁ ରାଜା କାହାକୁ ଦାୟିତ୍ୱ ତୁଲାଇଥିଲେ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Vishwakarma, option B Humayun, option C Shahjahan, option D Nangula Narasingha Deva. ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଏ ବିଶ୍ୱକର୍ମା। ଶ୍ରୀ ଜଗନ୍ନାଥ ମୂର୍ତ୍ତି ତିଆରି କରିବା ପାଇଁ ରାଜା ବିଶ୍ୱକର୍ମାକୁ ଦାୟିତ୍ୱ ତୁଲାଇଥିଲେ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଗଛକୁ କାଟିଲେ ମାନବ ରକ୍ତ ପରି ଏକ ପଦାର୍ଥ ବାହାରିଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ କଦଳୀ ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ସଜନା ଗଛ, ଅପସନ୍ ଡି ଆମ୍ବ ଗଛ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ସଜନା ଗଛ। ତେବେ ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନଟି। ଭାରତରେ କଳା ରଙ୍ଗର ବାଘ କେଉଁଠାରେ ଦେଖିବାକୁ ମିଳନ୍ତି? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Bhutan, option B Bangladesh, option C Odisha, option D Nepal. ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ଓଡ଼ିଶା। ତେବେ ଆସନ୍ତୁ ଦେଖିବା ଆଜିର 5 ନମ୍ବର ପ୍ରଶ୍ନଟି। କେଉଁ ଦେଶର ତିନୋଟି ନାମ ରହିଛି? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Bharat, option B America, option C Australia, option D Japan. ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଏ ଭାରତ। ଭାରତ ଦେଶର ତିନୋଟି ନାମ ରହିଛି, ଯାହା ହେଉଛି ଇଣ୍ଡିଆ, ଭାରତ ଏବଂ ହିନ୍ଦୁସ୍ତାନ। ତ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନରେ ପ୍ରେସ୍ କରିଦେବେ। ତେବେ ଆସନ୍ତୁ ଦେଖିବା ଆଜିର 6 ନମ୍ବର ପ୍ରଶ୍ନଟି। କେଉଁ ଦେଶରେ ସେପ୍ଟେମ୍ବର ମାସରେ ନୂଆ ବର୍ଷ ପାଳନ କରାଯାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Philippines, option B Ethiopia, option C Britain, option D Germany. ତ ଆପଣଙ୍କ 5 ସେକେଣ୍ଡ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ଇଥିଓପିଆ। ଇଥିଓପିଆ ଦେଶରେ ସେପ୍ଟେମ୍ବର ମାସରେ ନୂଆ ବର୍ଷ ପାଳନ କରାଯାଏ। ତେବେ ଆସନ୍ତୁ ଦେଖିବା ଆଜିର 7 ନମ୍ବର ପ୍ରଶ୍ନଟି। ଏମିତି କେଉଁ ପକ୍ଷୀ ଅଛି ଯିଏ ରାତିରେ ସବୁବେଳେ କାନ୍ଦିଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପେଚା, ଅପସନ୍ ବି ମୟୂର, ଅପସନ୍ ସି ଚକୋର ପକ୍ଷୀ, ଅପସନ୍ ଡି ଶୁଆ। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ଚକୋର ନାମକ ପକ୍ଷୀ, ଯିଏକି ରାତିରେ ସବୁବେଳେ କାନ୍ଦିଥାଏ। ତେବେ ଆସନ୍ତୁ ଦେଖିନେବା ଆଜିର 8 ନମ୍ବର ପ୍ରଶ୍ନଟି। ପଥରକୁ କାହା ସାହାଯ୍ୟରେ କଟାଯାଏ? ତେବେ ଏହାର ଅପସନ୍ ଗୁଡ଼ିକ ହେଉଛି option A diesel, option B କରତ, ଅପସନ୍ ସି କାଚଗୁଣ୍ଡ, ଅପସନ୍ ଡି ପାଣି। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି ପାଣି। ତେବେ ଆସନ୍ତୁ ଦେଖିବା ଆଜିର 9 ନମ୍ବର ପ୍ରଶ୍ନଟି। ମନୁଷ୍ୟ ସର୍ବପ୍ରଥମେ ଅସ୍ତ୍ରଶସ୍ତ୍ର କେଉଁ ଧାତୁରୁ ତିଆରି କରୁଥିଲେ? ତେବେ ଆସନ୍ତୁ ଦେଖିବାର ଅପସନ୍ ଗୁଡ଼ିକ। ଅପସନ୍ ଏ ଲୋହା, ଅପସନ୍ ବି ପିତ୍ତଳ, ଅପସନ୍ ସି ତମ୍ବା, ଅପସନ୍ ଡି ଚାନ୍ଦି। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବ ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି ତମ୍ବା। ତେବେ ଆସନ୍ତୁ ଦେଖିବା ଆଜିର 10 ନମ୍ବର ପ୍ରଶ୍ନଟି। ମାର ପେଟରେ ଶିଶୁର ଲିଙ୍ଗ କାହାକୁ ନିର୍ଦ୍ଧାରିତ କରିଥାଏ? ତେବେ ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମାତା, ଅପସନ୍ ବି ପିତା, ଅପସନ୍ ସି ଦାଦା, ଅପସନ୍ ଡି ଦାଦି। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ବି ପିତା। ମାର ପେଟରେ ଶିଶୁର ଲିଙ୍ଗ ପିତା ଉପରେ ନିର୍ଦ୍ଧାରିତ କରିଥାଏ। ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନରେ ପ୍ରେସ୍ କରିଦେବେ। ତେବେ ଆସନ୍ତୁ ଦେଖିବା ଆଜିର 11 ନମ୍ବର ପ୍ରଶ୍ନଟି। ଭାରତରେ କେଉଁ ନୋଟରେ ଗାନ୍ଧିଜୀଙ୍କ ଫଟୋ ଛପା ହୁଏ ନାହିଁ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ 1 ଟଙ୍କିଆ ନୋଟ୍, ଅପସନ୍ ବି 20 ଟଙ୍କିଆ ନୋଟ୍, ଅପସନ୍ ସି 50 ଟଙ୍କିଆ ନୋଟ୍, ଅପସନ୍ ଡି 100 ଟଙ୍କିଆ ନୋଟ୍। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଏ 1 ଟଙ୍କିଆ ନୋଟ୍। ଭାରତର 1 ଟଙ୍କିଆ ନୋଟ୍ରେ ଗାନ୍ଧିଜୀଙ୍କ ଫଟୋ ରହେ ନାହିଁ। ତେବେ ଆସନ୍ତୁ ଦେଖିବା ଆଜିର 12 ନମ୍ବର ପ୍ରଶ୍ନଟି। ଟେଲିଭିଜନ ସର୍ବପ୍ରଥମେ କେଉଁ ଦେଶରେ ପ୍ରସାରଣ କରାଯାଇଥିଲା? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Africa, option B Australia, option C Bharat, option D America. ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି ଆମେରିକା। ତେବେ ଆସନ୍ତୁ ଦେଖିବା ଆଜିର 13 ନମ୍ବର ପ୍ରଶ୍ନଟି। ବାବର କେଉଁ ସ୍ଥାନରୁ ଭାରତରେ ପ୍ରବେଶ କରିଥିଲେ? ତେବେ ଆସନ୍ତୁ ଦେଖିବା ଏହାର ଅପସନ୍ ଗୁଡ଼ିକ। Option A Delhi, option B Kerala, option C Jammu Kashmir, option D Punjab. ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ଡି ପଞ୍ଜାବ। ତେବେ ଆସନ୍ତୁ ଦେଖିବା ଆଜିର 14 ନମ୍ବର ପ୍ରଶ୍ନଟି। କୂଅର ପାଣି ପିଇଲେ କେଉଁ ରୋଗ ଶୀଘ୍ର ଶେଷ ହୋଇଯାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A malaria, option B ପଥରୀ, ଅପସନ୍ ସି କବ୍ଜ, ଅପସନ୍ ଡି ସୁଗର। ତ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଦେଖିନେବା ତାହେଲେ ଏହାର ଉତ୍ତରଟି। ତ ଏହାର ଉତ୍ତରଟି ହେଲା ଅପସନ୍ ସି କବ୍ଜ ରୋଗ। ତେବେ ଏହି ପ୍ରଶ୍ନଟି ଆପଣଙ୍କ ପାଇଁ। ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। Option A Sonia Gandhi, option B Kasturba Gandhi, option C Karishma Gandhi, option D Manika Gandhi. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନରେ ପ୍ରେସ୍ କରି।